ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଲାଞ୍ଚ ଘଟଣାରେ ରେଡ୍ ବେଳେ ପଦାକୁ ଆସିଲା ଦୁର୍ନୀତିର ବଡ଼ ପେଡ଼ି। ସବରେଜିଷ୍ଟ୍ରାର ଅଫିସରୁ ମିଳିଲା 15,08,550 ଟଙ୍କା। ଭୁବନେଶ୍ୱର ଖଣ୍ଡଗିରି ସବରେଜିଷ୍ଟ୍ରାର ଅଫିସରୁ ମିଳିଲା ଏହି ଟଙ୍କା। ଲାଞ୍ଚ ଆକାରରେ ଏହି ଟଙ୍କା ଆଦାୟ ହୋଇଥିବା ଜବତ ହୋଇଛି। ଏହି ଘଟଣାରେ ଆଇଜିଆର୍ ଅଫିସର ବରିଷ୍ଠ ଅଧିକାରୀଙ୍କ ସହାୟତା ଲୋଡ଼ିଛି vigilance. Bhubaneswar Khandagiri sub registrar office officer ହେଉଛନ୍ତି କନିଷ୍ଠ କିରାଣୀ। 20,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। କନିଷ୍ଠ କିରାଣୀ ଦେବଯାନୀ କର ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଧରିଥିଲା। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ବିଭୂତି, ଇଏ ସବ୍ ରେଜିଷ୍ଟ୍ରାର ଅଫିସରୁ ନଗଦ 15 ଲକ୍ଷ ଟଙ୍କା ଜବତ ହୋଇଛି।
ଦେଖନ୍ତୁ ପ୍ରିୟଙ୍କା, ଇଏ ଯୋଉ ବଡ ଘଟଣା ଘଟିଛି ଯେ ସବ୍ ରେଜିଷ୍ଟ୍ରି ଅଫିସରେ ଏତେ ପରିମାଣ ଟଙ୍କା କାହିଁକି ମହଜୁଦ ହେଇକି ରହିଥିଲା ଏବଂ ସରକାରଙ୍କର ଯୋଉ ନିୟମ ରହିଛି, ଯୋଉ 2% ହିସାବରେ ଯଦିଓ ସେମାନଙ୍କୁ ରେଜିଷ୍ଟ୍ରେସନ ଫି ଆଦାୟ କରିବା କଥା, ତାହା ସେମାନେ ଅନଲାଇନରେ ପେମେଣ୍ଟ କରିବେ, ଯିଏ ଦଲିଲ ପ୍ରସ୍ତୁତ କରିବେ ବା ବିକ୍ରି ଖର୍ଦ୍ଦି କରିବେ। କିନ୍ତୁ ଏଠି ସରକାରଙ୍କର ମଧ୍ୟ ନିୟମ ରହିଛି ଯେ ଯଦି କୌଣସି ସ୍ଥାନରେ ଅନଲାଇନ ପେମେଣ୍ଟ କରି ହୁଏ ନାହିଁ, ଆଇଦର ଡ୍ରାଫ୍ଟ କରିବେ କିମ୍ବା ଅନଲାଇନ ପେମେଣ୍ଟ କରିବେ, ଚାଲାଣ କରିକି କରିବେ, ଟ୍ରେଜେରୀ ରହିଛି, ବ୍ୟାଙ୍କରେ ଜମା ଦେବେ ଏବଂ ଯଦି ତାହା ନ କରନ୍ତି, ସର୍ବାଧିକ 15,000 ଟଙ୍କା ପର୍ଯ୍ୟନ୍ତ ଯଦିଓ ଟ୍ରାଞ୍ଜାକ୍ସନ ହଉଛି, ତାହା କ୍ୟାସରେ କରିହବ। କିନ୍ତୁ ଏଠି 15,08,550 ଟଙ୍କା ମହଜୁଦ ହେଇକି ରହିଲା କାହିଁକି? ଯଦିଓ ସରକାରୀ ଅର୍ଥ ବୋଲି ସେମାନେ କହିବାର ଦାବି କରୁଛନ୍ତି, ସବରେଜିଷ୍ଟ୍ରି ଖଣ୍ଡଗିରି ସବରେଜିଷ୍ଟ୍ରି ଅଫିସର ଏତେ ଟଙ୍କା କାହିଁକି ଆସିଲା, ଇଏ ରଖିଲା, ତାର ଖୋଳତାଡ଼ ଚାଲିଛି। ଏବଂ ଯାହା ଘଟଣା ଘଟି କାଲି ଯେତେବେଳେ 20,000 ଟଙ୍କା ଲାଞ୍ଚ ନଉଥିଲେ ସବରେଜିଷ୍ଟ୍ରି ଅଫିସର କନିଷ୍ଠ କିରାଣୀ ଦେବଯାନୀକର, ଏକ ପ୍ଲଟ ଯାହାକି ସବ୍ ପ୍ଲଟ ବା ଗୋଟେ କୁଟୁମ୍ବର ପ୍ଲଟ ବା ଭାଇ ଭାଇଙ୍କ ପ୍ଲଟ, ତାର ଅଧାକୁ ବିକ୍ରି କରିବା ପାଇଁ ଯେତେବେଳେ ଜଣେ ଅଭିଯୋଗ ଯାଇଥିଲେ, ଯିଏ ଅଭିଯୋଗକାରୀ, ତାଙ୍କୁ ସେ ମନା କରିଥିଲେ ସିଧାସଳଖ।
ବିଲକୁଲ, ଏବଂ ଇଏ ବର୍ତ୍ତମାନ ସବ୍ ରେଜିଷ୍ଟ୍ରାର ଅଫିସରେ ଏତେ ଟଙ୍କା ଜବତ ହୋଇଛି ଏବଂ ଇଏ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।